ରାସ୍ତାରେ ବାଡ଼େଇ ଲୁଟିନେଲେ ଅଳଙ୍କାର। ହାଟ ସାରି ଫେରୁଥିବା ବେଳେ ଗହଣା ବ୍ୟବସାୟୀଙ୍କ ନିକଟରୁ ଆକ୍ରମଣ କରି ଲୁଟ୍। ୪ ମୁଖାପିନ୍ଧା ଲୁଟେରା ଆସି ଲୁଟିନେଲେ ସୁନା ରୂପା ଅଳଙ୍କାର। ବାଲେଶ୍ୱର ଖୁଣ୍ଟା ଥାନା ସିମଗଡ଼ିଆ ଛକ ନିକଟରୁ ଏହି ଲୁଟ୍ ହୋଇଛି। ଭୋଳାଗଡ଼ିଆ ହାଟକୁ ଅଳଙ୍କାର ବିକ୍ରି ପାଇଁ ନେଇଯାଇଥିଲେ ବଡ଼ଖୁଣ୍ଟା ଅଞ୍ଚଳର ବ୍ୟବସାୟୀ ମିହିର ରଣା। ହାଟରୁ ଫେରିବା ସମୟରେ ସେ ଲୁଟ୍ର ଶିକାର ହୋଇଛନ୍ତି। ସିମଗଡ଼ିଆ ଛକ ନିକଟରେ ୪ ମୁଖାପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ମିହିରଙ୍କୁ ଅଟକାଇବା ସହିତ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ମିହିର ଏହାକୁ ପ୍ରତିରୋଧ କରିବାରୁ ଲୁଟେରାମାନେ ପ୍ଲାଷ୍ଟିକ୍ ପାଇପ୍ରେ ମିହିରଙ୍କୁ ମାରି ଲହୁଲୁହାଣ କରିଥିଲେ। ଏହାପରେ ତାଙ୍କ ପାଖରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଲୁଟେରା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ହାଟ ସାରିକି ଫେରୁଥିବା ଅବସ୍ଥାରେ ୪ଟା ଲୋକ ମୋତେ ଆଟାକ୍ କରିଥିଲେ। ସେମାନେ ସବୁ ବାଇକ୍ରେ ଆସିଥିଲେ, ମୁହଁରେ କପଡ଼ା ରୁମାଲ ବାନ୍ଧା ହେଇଥିଲା। ମୋତେ ସେମାନେ ଅଟକେଇଲେ। ଅଟକେଇଗଲା ଫଳରେ ମୁଁ ଗୋଟେ ବାଇପାସ୍ ରାସ୍ତାରେ ଯାଉଥିବା ଫଳରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ବାରମ୍ବାର ବାରମ୍ବାର ସେମାନେ ରଡ଼୍ ସାହାଯ୍ୟରେ ମାରିକି ମୋ ହାତ ଫାତ ସବୁ ଫଟେଇ ଦେଇଛନ୍ତି, ବୁଝିଲେ ନା। ତାପରେ ବ୍ୟାଗ୍ଟା ଛଡ଼େଇକି ନେଇଗଲେ ମୋଠୁ। ଆଉ ଏଇ ରୂପା ମାଲ ଥିଲା, ଆଉ ଫୁଲି ଫୁଲିକା ଥିଲା, ସୁନାର ଫୁଲି ଫୁଲିକା ଥିଲା, ଇଏ ଥିଲା, ଆଉ ଲକେଟ୍ ଫକେଟ୍ ଥିଲା। ମୁଁ ଥାନାରେ ଜଣେଇଛି।